150ରୁ 200 କିଲୋମିଟର ଭିତରେ ଆପଣ ଯାଇକି ଆସିପାରିବେ। କେତେ ଟଙ୍କା ଖର୍ଚ୍ଚ ହବ? ଯେମିତି ଭାଇ କହିଲେ 5 ଟଙ୍କା, ମାତ୍ର 5 ଟଙ୍କା ଦେଇକି ଆପଣ ପୁରୀ ଯିବେ। ଏଟା ଆକ୍ଚୁଆଲି ଭାବୁଥିବେ କେଉଁ ସତରେ କେମିତି ପସିବୁଲ ହେଇପାରୁଛି? କଣ ହଁ ହେଇପାରୁଛି। ସେମିତି କହିଲେ ଆଉ
ଆମର ଟୋଟାଲ ପୁରା ମୋଟର ସାଇକେଲ ଯାହା ଫିଚର ଅଛି, ଆମ ସାଇକେଲ ସେଇ ସେମ୍ ଫିଚର ଅଛି।
ସେମ୍ ଫିଚର?
ଆଜ୍ଞା।
ABS, CBD ଏସବୁ ଜିନିଷ ରହିବ ଯଦି?
ନାଇଁ, ଆମ ଯୋଉଟା କି ଆପଣଙ୍କର ପୋଡ଼ିବନି, ଫାଟିବନି, ଫୁଲିବନି। ବ୍ୟାଟେରୀଟା ବି ଓଭର ଚାର୍ଜ ହେଲେ ଫୁଲିଯାଏ, ଯୋଉଟା କି ଲିଥିୟମ ଫସଫେଟ୍ ସେଟା ହବାକୁ ଦବନି। ନହେଲେ ବି 2000ଟା ଚାର୍ଜ, 2000 ଥର ଚାର୍ଜ ଆପଣ କରିପାରିବେ। ଏଇଟା ଅଛି 40,700। ଇଏ ବି ଯିବ 100 କିଲୋମିଟର। ଏଥିରେ 16 ଆମ୍ପିୟର ବ୍ୟାଟେରୀ ଅଛି। ଏଇଟା ଆପଣଙ୍କର ଡୁଆଲ, ଲେଡିଜ ବି ଚଲେଇ ପାରିବେ, ଜେଣ୍ଟସ ଚଲେଇ ପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଆମକୁ ଭଲ ପାଇବା ଦଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବାନି। ଆଜି ଗୋଟେ ନୂଆ ଜାଗାକୁ ନୂଆ ଜିନିଷ ଆପଣଙ୍କ ପାଇଁ ନେଇ ଆସିଛୁ। ଯେମିତି ଥାଏ ଆମ ଭିଡ଼ିଓରେ, ଆମେ କଣ୍ଟିନ୍ୟୁ ଆପଣଙ୍କ ପାଇଁ ଏଫର୍ଟ ଦଉଛୁ ଯେ ବଢିଆ ବଢିଆ ଜାଗାକୁ ଆସିକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବା ପାଇଁ, ବଢିଆ ବଢିଆ ଜିନିଷ ଦେଖେଇବା ପାଇଁ। ଆଉ ତ ସେଥିପାଇଁ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ, ଯୋଉଟା କି ଆପଣମାନେ ହୁଏତ କିଛି ଲୋକ ପ୍ରିଫର କରିବେ, ହୁଏତ କିଛି ଲୋକ ପ୍ରିଫର କରିବେନି। ବଟ୍ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ମେ ବି ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ। ଆମେ କୋଉଠି ଅଛୁ, କ'ଣ ଅଛି, ଆମେ ଡିଟେଲ୍ସ ମୁଁ କହିଦେଉଛି। ବର୍ତ୍ତମାନ ଆପଣ ଉପରେ ଦେଖୁଥିବେ, ମୋଟୋ ଭୋଲ୍ଟ ପାଖରେ ଆମେ ଅଛୁ। ମୋଟୋ ଭୋଲ୍ଟର ସବୁ କ'ଣ ଡିଟେଲ୍ସ ଆମେ ଡାଇରେକ୍ଟ ମୋଟୋ ଭୋଲ୍ଟର ଯିଏ ଓନର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆମ ସହିତ ଅରବିନ୍ଦ ଭାଇ ଅଛନ୍ତି। ଭାଇ, welcome to our channel.
ନମସ୍କାର ଆଜ୍ଞା।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଭାଇ, ଏ ଯୋଉ ମୋଟୋ ଭୋଲ୍ଟ ଆପଣଙ୍କର ଯୋଉ ସପ୍ର ନେମ୍, ମାନେ ଆର କ'ଣ ମେନ୍ ମୋଟୋଟା କ'ଣ ରହିଛି ଆ ଦେହରେ?
ନାଇଁ, ମୋଟୋ ଭୋଲ୍ଟ ଆକ୍ଚୁଆଲି ହେଉଛି ଆମର କମ୍ପାନୀ ବ୍ରାଣ୍ଡ। କମ୍ପାନୀ ବ୍ରାଣ୍ଡରେ ସାଇକେଲ କାଟାଗୋରୀ ଏବେ ସବୁ ଛାଡୁଛି, ଇଲେକ୍ଟ୍ରିକ ସାଇକେଲ।
Electric cycle.
Electric moped. ଆମ କମ୍ପାନୀ ନାଁ ହେଉଛି ସ୍ମାର୍ଟ ଏନର୍ଜି। ଆମେ ଏକ୍ସକ୍ଲୁସିଭ ଡିଲର ଅଛୁ ଭୁବନେଶ୍ୱର ପାଇଁ।
ଆଚ୍ଛା, ସ୍ମାର୍ଟ ଏନର୍ଜି ହଉଛି ଆପଣ ଆମର ଶୋରୁମ ନାଁ ହଉଛି ସ୍ମାର୍ଟ ଏନର୍ଜି। ମୁଁ ଚାହେଁ ଯେ କଷ୍ଟମର ନିଜେ ହିଁ, ଓନର ନିଜେ ହିଁ ତାଙ୍କ ଡିଟେଲ ସବୁ ଦେଲେ ଆପଣମାନେ ବହୁତ ଭଲସେ ଜାଣିପାରିବେ। ସାର୍, ଯଦି ମୁଁ ଆମ କଥା ହେବା, ଏ ଆପଣଙ୍କର ଯେମିତି କହିଲେ ସ୍ମାର୍ଟ ଏନର୍ଜି ଆପଣଙ୍କର ଅଛି ବିଜନେସ ନେମ୍, ଆଉ ମୋଟୋ ଭୋଲ୍ଟର ଆପଣଙ୍କର ହଉଛି କମ୍ପାନୀ।
ଆଜ୍ଞା, ଆମେ ଡିଲର ମୋଟୋ
ତ ଆମେ ଏସବୁ ଯୋଉ ଆଜିକା ଡେଟ୍ରେ ଆମେ କାହାକୁ ଏସବୁ ଜିନିଷ ପ୍ରିଫର କରିବା? ଯୋଉ ଏଇ ଆମେ ଏଇ ସାଇକେଲ ଦେଖୁଛୁ, ଇଲେକ୍ଟ୍ରିକ ସାଇକେଲ, ଇଲେକ୍ଟ୍ରିକ ବାଇକ୍ ବହୁତ ହେଇଗଲାଣି, ସ୍କୁଟି ହେଇଗଲାଣି, ତ ଆମେ କ'ଣ ପାଇଁ ଏଟାକୁ ପ୍ରିଫର କରିବା?
ନାଇଁ, ଆମର ଯେତେ ଇଲେକ୍ଟ୍ରିକ ସେଗମେଣ୍ଟ ଆସିଛି, ତାର ଇଲେକ୍ଟ୍ରିକ ସାଇକେଲ ସେଗମେଣ୍ଟରେ ଆମେ ଏବେ ନମ୍ବର ୱାନରେ ଅଛୁ। ଯୋଉଥିପାଇଁ କି ଆମର ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ଆପଣ ରେଜିଷ୍ଟ୍ରେସନ ଦରକାର ନାହିଁ, ହେଲମେଟ ମାଣ୍ଡେଟୋରୀ ନୁହେଁ। ଆପଣ ସେଫ୍ଟି ପାଇଁ ହେଲମେଟ ପିନ୍ଧି ପାରନ୍ତି, କିନ୍ତୁ ହେଲମେଟ ନ ପିନ୍ଧିଲେ ବି ଆପଣଙ୍କର କିଛି ଫାଇନ୍ ହେବନି। ଆଉ ଦ୍ୱିତୀୟ କଥା ହେଉଛି, ଅଲ୍ ଓଭର ଇଣ୍ଡିଆରେ ଲିଥିୟମ ଫସଫେଟ୍ ବ୍ୟାଟେରୀ ଯୋଉଟାକି ଆମ ସାଇକେଲ କମ୍ପାନୀରେ ଇଏ ଦେଉଛି। ଆଉ ଏଥିରେ ଓଭର ହିଟ୍ ପ୍ରୋଟେକ୍ସନ୍ ଅଛି, ପୋଡ଼ିବନି କି ଜଳିବନି କି ଫାଟିବନି।
ଆଚ୍ଛା, ତ ଆଜି ଆମେ ଦେଖିବା ଇଲେକ୍ଟ୍ରିକ ସାଇକେଲ କ'ଣ କ'ଣ ସବୁ ରହିଛି ଆମ ପାଖରେ, କ'ଣ କ'ଣ ସବୁ ମାନେ କେତେ ବଜେଟ୍ ଭିତରେ ଆପଣ ପାଇପାରିବେ, ଆଉ କ'ଣ କ'ଣ ଆପଣ ବେନିଫିଟ୍ ହବ, ଆପଣ ଡିଫରେନ୍ସ ଯଦି ଗୋଟେ ସ୍କୁଟି ଗୋଟେ ସାଇକେଲ ଭିତରେ ଡିଫରେନ୍ସ କରାଇବ, ସବୁ ଆମେ ଡିଟେଲ୍ସ ଆଜି ପଚାରିକି ବୁଝି ନେବା ଭାଇଙ୍କଠୁ। କିଛି ଅସୁବିଧା ହେବନି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ କୋଉ ରେଞ୍ଜରୁ କୋଉ ରେଞ୍ଜ ପର୍ଯ୍ୟନ୍ତ ଦେଖିବା?
ଆମର ପାଖାପାଖି 35,700ରୁ ଅଛି 50,000 ଯାକେ ମଡେଲ ଅଛି। ଛଅଟା ମଡେଲ ଆଭେଲେବୁଲ ଅଛି। ଆଉ ଗୋଟେ 29,000 ଅଛି ଛୋଟ ପିଲାଙ୍କ ପାଇଁ।
29,000 ଅଛି ଛୋଟ ପିଲା।
ଇଲେକ୍ଟ୍ରିକ ମୋପେଡ, ଇଏ ଦାମ ହଉଛି 50,000 ଟଙ୍କା ଆଉ 100 କିଲୋମିଟର ଯିବ।
ଇଏ 100 କିଲୋମିଟର ଯିବ?
କମ୍ପଲସରି 100 କିଲୋମିଟର ଯାଉଛି। ଆଉ ଲିଥିୟମ ଫସଫେଟ୍ ବ୍ୟାଟେରୀ 20 ଆମ୍ପିୟରର, ଆଉ ଲାଇଟ୍ ଅଛି, ଇଣ୍ଡିକେଟର ଅଛି, ହର୍ନ ଅଛି, ଆଉ ଆପଣ ପେଡାଲ ଆସିଷ୍ଟ ଅଛି, ଯୋଉଟା କି ଆପଣ 100 ମିଟର ଯିବା ପାଇଁ ପାଞ୍ଚଟା ପେଡାଲ ମାରିଲେ 100 ମିଟର ଆରାମସେ ପଳେଇବେ।
ମାନେ ପାଞ୍ଚଟା ପେଡାଲ ମାରିଲେ 100 ମିଟର ଆଉ ପେଡାଲ ମାରିବାକୁ ପଡିବ?
100 ମିଟର ପଳେଇବେ। ମାରିବା ଦରକାର ନାହିଁ। ସେ ମୋଟର ଆପଣଙ୍କୁ ବୁଷ୍ଟ କରିବ, ଯୋଉଟା କି ଆପଣଙ୍କୁ ଇଜି ଲାଗିବ ପେଡାଲିଂ କରିବା ପାଇଁ।
ଦେଖନ୍ତୁ, ଯଦି ଏଇଟା ଯେମିତି କହିଲେ 100 କିଲୋମିଟର, ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି, ଆପଣ ପୁରୀ ପର୍ଯ୍ୟନ୍ତ ପଳେଇବେ, ପୁଣି ଫେରିଲା ବେଳକୁ ଆପଣ ସେପଟେ ପୁଣି ଧର ସପୋଜ ଚାର୍ଜ କରିବାକୁ କେମିତି କ'ଣ କରାଯିବ?
ଚାର୍ଜ କରିବା ପାଇଁ ନର୍ମାଲ ଚାର୍ଜର ଦିଆହଉଛି, ଯୋଉଟା କି ଆପଣ ବ୍ୟାଟେରୀ ଥାଇକିରି ବି ଚାର୍ଜ କରିପାରିବେ। ବ୍ୟାଟେରୀ ଖୋଲିକିରି ଆମର ଧର ଆପଣ ଅପଷ୍ଟେୟାର ରହୁଛନ୍ତି କି ଅଲଗା ଆପାର୍ଟମେଣ୍ଟ ରହୁଛନ୍ତି, ମାନେ ସାଇକେଲ ତଳେ ଥୋଇକିରି ବ୍ୟାଟେରୀ ସେଠି ନେଇ ଚାର୍ଜ କରିବେ।
ମାନେ ବ୍ୟାଟେରୀ ଖୋଲିକି ନେଇକି ଚାର୍ଜ କରିହବ। ଆଉ ଯଦି ଚାହିଁଲେ ସାଇକେଲ ସହିତ ବି ଚାର୍ଜ କରିହବ। ଦୁଇଟା ପ୍ରକାର ଅପସନ ଆମ ପାଖେ ମିଳିଯିବ। ତ ଯେମିତି କହିଲେ 100 କିଲୋମିଟର ପର୍ଯ୍ୟନ୍ତ ଆର ରେଞ୍ଜ ଅଛି। ଦେଖନ୍ତୁ, ଆଉ ସାଇକେଲଟି ଦେଖନ୍ତୁ, ବହୁତ ମାନେ ୱେଟ୍ ବି ଅଛି, ଏମିତି ନାହିଁ କି ଲାଇଟ୍ ବି ଅଛି। ଆଦେହରେ ମାନେ କେତେ ୱେଟ୍ କାପାସିଟି କେତେ ରହିବ?
ଆମର 120 କେଜି। ଆପଣଙ୍କର କୌଣସି ମଡେଲ ଆମର ନିଅନ୍ତୁ, ଆପଣ 120 କେଜି ଲୋଡ ନେଇପାରିବେ।
ତାମାନେ ଆରାମସେ ମୁଁ ବି ବସିପାରିବି। ମୁଁ ଟିକେ ବସିକି ଦେଖିପାରିବି କେମିତି କଣ ଅଛି? ମୁଁ ଟିକେ ବସିକି ବର୍ତ୍ତମାନ ଦେଖି ଦଉଛି। ଦେଖନ୍ତୁ, ପୁରା ବାଇକ୍ ଭଳିଆ ଫିଲ୍ ହଉଛି, ମତେ ଲାଗୁନି ଯେ ସାଇକେଲରେ ବସିଲା ଭଳିଆ। ଆଉ କଣ ସବୁ ଫିଚର୍ସ ରହିବ, କେମିତି କଣ ଚାଲୁଛି, ଟେଷ୍ଟ ଡ୍ରାଇଭ୍ କରିହବ ଏସବୁ ଇଏର?
ଆଜ୍ଞା।
ଯଦି କିଏ ଆସିବେ, ଚାହିଁବେ ଯେ ଟେଷ୍ଟ ଡ୍ରାଇଭ୍?
ଆମେ ସମସ୍ତଙ୍କୁ ଅଫର କରୁଛୁ, ସେମାନେ ଆସନ୍ତୁ, ସୋରୁମ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବହୁତ ପ୍ରକାର ମଡେଲ ଅଛି। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣଙ୍କୁ ପସନ୍ଦ ଆସିଲେ ଆପଣ ନେଇପାରନ୍ତି।
ନିହାତି ଦେଖନ୍ତୁ, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଅପସନ ବି ଅଛି। ଆପଣ ଯଦି ଚାହୁଁଛନ୍ତି ଯେ ନର୍ମାଲି ସକାଳୁ ଟିକେ ରନିଂ କରିବା ପାଇଁ ବାଇକ୍ ନ ନେଇକି ସାଇକେଲ ନେବା ପାଇଁ ଚାହୁଁଛନ୍ତି, ସାଇକେଲରେ ରନିଂ କରିବା ପାଇଁ ଚାହୁଁଛନ୍ତି, ଏଇଟା ମୁଁ ଭାବୁଛି ଆପଣଙ୍କ ପାଇଁ ବେଷ୍ଟ ହବ। ବନ୍ଧୁ, ଯେମିତି ଆପଣ ଜାଣିଲେ, ସାଇକେଲଟି ଆପଣ 50,000 ପଡ଼ିଯିବ ଆପଣଙ୍କୁ। ଏଇଟା ଫାଇନାଲ ପ୍ରାଇସ୍ ନା ପୁରା?
Final, final.
Final price ଏମିତି ଥାଏ। ଦେଖନ୍ତୁ, ଏଇଟା ହେଇଛି 50,000 ଅଛି। ନେକ୍ସଟ ଆମ ପାଖେ ଆହୁରି ଗୋଟେ ଅଛି। ଭାଇ, ଏହାର କଣ ଡିଟେଲ୍ସ ଆମେ ଜାଣିବା?
ଏଇଟା ଅଛି 40,700। ଇଏ ବି ଯିବ 100 କିଲୋମିଟର। ଏଥିରେ 16 ଆମ୍ପିୟର ବ୍ୟାଟେରୀ ଅଛି। ଏଇଟା ଆପଣଙ୍କର ଡୁଆଲ, ଲେଡିଜ ବି ଚଲେଇ ପାରିବେ, ଜେଣ୍ଟସ ଚଲେଇ ପାରିବେ। ଆଉ ଡବଲ ଡିସ୍କ ବ୍ରେକ୍ ଅଛି, ଆଗ ସକପ୍ସର ଅଛି, ଲାଇଟ୍ ଅଛି, ହର୍ନ ଅଛି।
ଏଇଟା କଣ ମିଟରଟା ଦଉଛି?
ହଁ, ଏଇଟା ଆମର ବ୍ୟାଟେରୀ ବି ଆପଣ ଜାଣିପାରିବେ, ବ୍ୟାଟେରୀ କେତେ ରହିଲା, ସ୍ପିଡ କେତେ ରହିଲା ଆଉ ଟୋଟାଲ କିଲୋମିଟର କେତେ। ଏଇଟା ଅନ୍ ହେଇନି ନା।
ହଁ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ଇଏ ଦେଖନ୍ତୁ।
ଏଇଟା ଆପଣଙ୍କର ସ୍ପିଡ ଦେଖେଇବ, ସ୍ପିଡୋମିଟର ଏଇଟା ଅଛି, ଟାକୋମିଟର ଅଛି, ଟୋଟାଲ କିଲୋମିଟର ଏତିକି ରନ୍ ହବ।
ଏଇଠି ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇ ଦଉଛି।
ଏଟା ମୋଡ ଅଛି। ଆଉ ବ୍ୟାଟେରୀର କାପାସିଟି ଦେଖେଇଛି।
ଏଇଟା ପ୍ରାଇସ୍ କେତେ କହିଲେ?
ଏଟା 40,700।
40,700। ଇଏ ବି 100 କିଲୋମିଟର ପର୍ଯ୍ୟନ୍ତ ଯିବ। ଇଏ ବି 100 କିଲୋମିଟର ପର୍ଯ୍ୟନ୍ତ। ଦେଖନ୍ତୁ, ଯଦି ଏ ସବୁ ମାନେ ଡିଫରେନ୍ସ କଣ ପାଇଁ, ସେଇଟା 20 ଆମ୍ପିୟର ବ୍ୟାଟେରୀ ରହୁଛି।
ଏଇଟା ବଡ ଅଛି, ଆମ୍ପିୟର ଅଛି, ତାପରେ ମୋପେଡ କାଟାଗୋରୀରେ ଟିକେ ଅଧିକା
ତାର ଟିକେ ଇଏ କରାହେଇଛି। ଆଉ ଏଇଟା ଟିକେ ଲୁକ୍ ୱାଇଜ ବି ସେଟା ଟିକେ ବେଟର ଅଛି।
Look wise ଭଲ।
ସେଟା ଗୋଟେ ଗାଡି ଷ୍ଟାଇଲର ଦେଖାଯାଉଛି। ଦେଖନ୍ତୁ, ଗୋଟେ ଛୋଟ ଗାଡି ଯେମିତି କହିବେ, ସେଇ ଗାଡି ଭଳିଆ ବି ସେଟା।
ଏଇଟା ମେନଲି ଟିନେଜର ପିଲା ଆଉ ପ୍ରଫେସନାଲ ଆଉ ଲେଡିଜ ମାନଙ୍କୁ ଟାର୍ଗେଟ କରାହେଇ ଏଇ ମଡେଲ।
ସେଇ ମଡେଲଟା ହେଇଛି। ଦେଖିଦେଲେ, ଆମେ ଏବେ ଦେଖେଇଲୁ ଆପଣଙ୍କୁ ଦୁଇଟା ସାଇକେଲ ଆମ ପାଇଁ ଯୋଉଟା ଥିଲା, ଯୋଉଟା ଆପଣ 100 କିଲୋମିଟର ରେଞ୍ଜରେ, ଆପଣ ଯେମିତି ଗୋଟେ ସ୍କୁଟି ବି ନେଲେ ଆପଣଙ୍କୁ 100 କିଲୋମିଟର ରେଞ୍ଜ କହୁଛନ୍ତି, ବଟ୍ ସାଇକେଲରେ ବି ଆପଣ 100 କିଲୋମିଟର ରେଞ୍ଜ ପାଇଯାଉଛନ୍ତି, ଯୋଉଟା କି ବହୁତ ବଢିଆ କଥା। ଆପଣମାନେ ଚାହୁଁଛନ୍ତି ଯଦି ଗୋଟେ ବଜେଟ୍ ଫ୍ରେଣ୍ଡଲି ସାଇକେଲ ନେବାକୁ ଚାହୁଁଛନ୍ତି, ଆପଣଙ୍କର ସକାଳୁ ଏକ୍ସରସାଇଜ କରିବା ପାଇଁ ବି ଏଇଟା ହୁଏତ ବେଷ୍ଟ ପ୍ରେଫରେନ୍ସ ମୁଁ କହିବି। ସକାଳୁ ଯଦି ଚାହୁଁଛନ୍ତି ଗୋଟେ ଏକ୍ସରସାଇଜ କରିବାକୁ, ଆପଣଙ୍କୁ ଦୂର ଜାଗାକୁ ଯାଉଛନ୍ତି, 10 କିଲୋମିଟର, 15 କିଲୋମିଟର ଏକ୍ସରସାଇଜ କରିବେ, ଥକା ଲାଗିଗଲେ ଆପଣ ସେଟା ଇଲେକ୍ଟ୍ରିକ୍ ବ୍ୟାଟେରୀ ୟୁଜ୍ କରିକି ଆପଣ ଆରାମସେ ଆସିପାରିବେ। ଯଦି କଥା ହେବା, ଆମ ପାଖେ ଆହୁରି ଦୁଇଟା ସାଇକେଲ ଆମେ ଦେଖୁଛେ। ସାର୍, ଏହାର କ'ଣ ଡିଟେଲ୍ସ ରହିବ?
ୟାର ଇଏ ସେଇ ଲୁନା ମଡେଲର ଷ୍ଟାଣ୍ଡାର୍ଡ ମଡେଲଟା, ଯୋଉଟା କି ଗୋଟେ ଚାର୍ଜ 100 କିଲୋମିଟର ଦବ।
ଇଏ ବି 100 କିଲୋମିଟର?
ହଁ।
ମାନେ ମ୍ୟାକ୍ସିମମ୍ ଆମର ସବୁ 100 କିଲୋମିଟର
ଆମର ଭୁବନେଶ୍ୱରରେ ପ୍ରାୟ 100 କିଲୋମିଟର ରେଞ୍ଜଟା ବେଶୀ ଲୋକ ପ୍ରିଫର କରୁଛନ୍ତି। ଆଉ ସାଇକେଲ ଏଇ ମଡେଲ ଗୁଡା ମୋର ଡକ୍ଟର ମାନେ 7-8 ଜଣ ଡକ୍ଟର ନେଇସାରିଲେଣି। ଯୋଉମାନେ ହେଲ୍ଥ କନସିୟସ୍ ପିପୁଲ, ସେମାନେ ବି ସବୁ ନଉଛନ୍ତି। ଯୋଉମାନେ ଓଲ୍ଡ ଏଜ୍ ଅଛନ୍ତି, ଯୋଉମାନେ ମର୍ଣ୍ଣିଂ ୱାକିଂରେ ଯାଉଛନ୍ତି, ମର୍ଣ୍ଣିଂ ସାଇକେଲିଂ କରୁଛନ୍ତି। ଆଉ ଷ୍ଟୁଡେଣ୍ଟ ମାନେ ନଉଛନ୍ତି କ'ଣ, ଦିନ ସାରା ରହିଲେ କ୍ଲାସ ରୁମରେ, ଆଉ ଖେଳକୁଦ ତ ବର୍ତ୍ତମାନ ଦେଖୁଛନ୍ତି ପଡ଼ିଆ ନାହିଁ, ଇଏ ନାହିଁ, ଖେଳ ବି ବେଶୀ ହେଇପାରୁନି। ସେମାନେ ଏଇ ସ୍କୁଲ କଲେଜ ଯିବା ପାଇଁ, ଟ୍ୟୁସନ ଯିବା ପାଇଁ ଏ ସାଇକେଲଟାକୁ ୟୁଜ୍ କରୁଛନ୍ତି, ଯୋଉଟାକି ଏକ୍ସରସାଇଜ ବି ହେଉଛି ଆଉ ତାଙ୍କ କାମ ବି ହେଇଯାଉଛି।
ଆମେ ଯଦି ସାର୍ ପଚାରିବେ ଆପଣଙ୍କୁ ଯେ ଏହାର କମ୍ପାରିଜନରେ ଯଦି କହିବେ, କମ୍ପିଟିସନ କମ୍ପାରିଜନ, କୋଉ କୋଉ ସବୁ ମାନେ ରହୁଛି ବ୍ରାଣ୍ଡ ଏଇ ଇଏରେ, ଯଦି ଜଣେ ପ୍ରିଫର କରିବେ ଗୋଟେ ସାଇକେଲ ଦେଖିବା, କାହିଁକି ମୋଟୋ ଭୋଲ୍ଟ ଦେଖିବେ?
ଆମର ମୋଟୋ ଭୋଲ୍ଟ ବ୍ରାଣ୍ଡର ଆଜି ଡେଟ୍ରେ ଅଲ୍ ଓଭର ଇଣ୍ଡିଆରେ 100 କିଲୋମିଟର ରେଞ୍ଜରେ ଯେଉଁ ମଡେଲ ଅଛି, ଅଲଗା ଆମର ଯିଏ ସବୁ କମ୍ପିଟେଟର ସେମାନଙ୍କର 10 ଆମ୍ପିୟର ବ୍ୟାଟେରୀ ଦେଉଛନ୍ତି, 50 କିଲୋମିଟର ରେଞ୍ଜ, ଆମଠୁ 2 ଗୁଣା ଡବଲ ପେମେଣ୍ଟ ନେଉଛନ୍ତି।
ଆଚ୍ଛା, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ କାହିଁକି ଆମେ ମୋଟୋ ଭୋଲ୍ଟ ପ୍ରିଫର କରିବା, କାହିଁକି ଆମେ ଏଇ ସୋରୁମ ପ୍ରିଫର କରିବା କି ଯେ ମୁଁ ଏଇ କମ୍ପାନୀର ହିଁ ନେବି। ସେଥିପାଇଁ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ଟା ଥିଲା। ତ ଆଉ ଯଦି ଗୋଟେ କୋଶ୍ଚିନ୍ କରିବା ଯେ ଏହାର ମେନ୍ ଆପଣଙ୍କୁ ବେନିଫିଟ କଣ ରହିବ, ଆଉ ଯଦି ଆପଣ ଡିମେରିଟ ତ ଆପଣ କେବେ କହିପାରିବେନି ନିଜ ଇଏର, ତ ଫିର ବି ମୁଁ ଆପଣଙ୍କୁ ପଚାରିବି ମେରିଟ ଡିମେରିଟ ବିଷୟରେ।
ଡିମେରିଟ ଯାହା ସବୁ ଥିଲା, ଧୀରେ ଧୀରେ କମ୍ପାନୀ ତାକୁ ରେକ୍ଟିଫାଏ କରିସାରିଲାଣି। ଟିକେ ବ୍ରେକ୍ ର ପ୍ରୋବ୍ଲେମ ଥିଲା, ସେ ବର୍ଷକ ତଳର, ଆଜିର ନୁହେଁ, ବର୍ଷକ ତଳର ସବୁ ସବୁ ଅପଡେଟ୍ ବର୍ତ୍ତମାନ ବ୍ରେକିଂ ସିଷ୍ଟମ ଆସିଗଲାଣି।
ଯେମିତି ଆମେ ଜାଣିପାରୁଥିବେ ଯେ ନିଜର ବି ଯୋଉ ଜିନିଷଟା ଫଲ୍ଟ ଥାଏ, ଯିଏ ଆକ୍ସେପ୍ଟ କରେ, ସେଇଟା ହଉଛି ବହୁତ ଜିନିଷ। ଯେମିତି କମ୍ପାନୀ ଜାଣିଥିଲା ସେତେବେଳେ ବ୍ରେକ୍ର କିଛି ଛୋଟ ମୋଟ ଇସ୍ୟୁ ରହୁଥିଲା ଗୋଟେ ବର୍ଷ ପୂର୍ବରୁ, ଯେମିତି ଆପଣ କହୁଛନ୍ତି, ବଟ୍ ବର୍ତ୍ତମାନ ସେ ସବୁ ରିଜଲ୍ଭ ହେଇଯାଇଛି। ବେନିଫିଟ କଣ ରହିବ ଯେ ସାର୍ ଏଇଟା ନେଲେ?
ଏହାର ବେନିଫିଟ କ'ଣ, ଆପଣ ମାନେ ଗୋଟେ ଥରକେ ଚାର୍ଜ କଲେ 100 କିଲୋମିଟର ଜର୍ଣ୍ଣି କରିବେ। ଦ୍ୱିତୀୟ କଥା ହେଉଛି ରୋଡ ଟ୍ୟାକ୍ସ ନାହିଁ, ରେଜିଷ୍ଟ୍ରେସନ ନାହିଁ। ଆଉ ହେଲମେଟଟା ଆପଣ ସେଫ୍ଟି ଉଦ୍ଦେଶ୍ୟରେ ହେଲମେଟ ପିନ୍ଧି ପାରନ୍ତି। ଯଦି ବି କିଏ ହେଲମେଟ ନ ପିନ୍ଧିବେ ବି ତାଙ୍କୁ ଫାଇନ୍ ନାହିଁ। ବର୍ତ୍ତମାନ ଯୋଉ ଟ୍ରାଫିକ ସମସ୍ୟା ହେଲାଣି, ଯୋଉ ଭଳିଆ ମାନେ ପଲ୍ୟୁସନ ହେଲାଣି, ଧୂଳି ମଳି ରାସ୍ତା ସବୁ ଘାଟ ହେଲାଣି, ଏ ସାଇକେଲରେ ଆପଣ ୟୁଜ୍ କଲେ ସବୁଠୁ ଭଲ ପରିବେଶରେ ରହିବେ ଓ ସୁସ୍ଥ ରହିବେ।
ସାର୍, ଆଉ ଗୋଟେ କଥା ମୁଁ ଯଦି ପଚାରିବି ଆପଣଙ୍କୁ, ଯଦି ଏଇ ସାଇକେଲ ଆମେ ନେଲେ, ଏଇ ବ୍ୟାଟେରୀ କେତେ ବର୍ଷ ଚେଞ୍ଜ ହବ? ଆମ ଭିଉର୍ସ ମାନଙ୍କ କୋଶ୍ଚିନ୍ ଆସୁଥିବ ମନରେ, ବ୍ୟାଟେରୀ ଆମକୁ କେବେ ଚେଞ୍ଜ କରିବାକୁ ପଡିବ, କେତେ ଦିନ ପର୍ଯ୍ୟନ୍ତ ତାର ଲାଷ୍ଟିଂ ରହିବ, କଣ ମାନେ ବହୁତ ଦିନ ଯିବ ନା ନାହିଁ, ୱାରେଣ୍ଟି କଣ ରହୁଛି ୟା ଉପରେ, ଏସବୁ ଜିନିଷ ମାଇଣ୍ଡରେ ଆସେ ଯେ ନବା ପାଇଁ ଚାହୁଁଥିବେ। ତ ତା ବିଷୟରେ କିଛି କହିବା ଆମେ detail?
ଏଥିରେ ଯୋଉ ବ୍ୟାଟେରୀ ଦିଆଯାଉଛି, ଏଟା ହଉଛି ଲିଥିୟମ ଫସଫେଟ୍ ବ୍ୟାଟେରୀ। ଏଟା ଫ୍ୟୁଚରିଷ୍ଟିକ ମାନେ ଟେକ୍ନୋଲୋଜିରେ ଅଛି, ଯୋଉଟା କି ଫ୍ୟୁଚର ଆଗାମୀ 5 ବର୍ଷ ପରେ ଏଇ ଜିନିଷ ହିଁ ଚାଲୁ ହବ। କିନ୍ତୁ କମ୍ପାନୀ ଆଡଭାନ୍ସ ଆମକୁ ଦେଇଛି, ଏଇ ସିଷ୍ଟମଟା ଦେଇଛି, ଯୋଉଟା କି ଆପଣଙ୍କର ପୋଡ଼ିବନି, ଫାଟିବନି, ଫୁଲିବନି।
ଆଡଭାନ୍ସ ଦେଇ କଥା।
ବ୍ୟାଟେରୀଟା ବି ଓଭର ଚାର୍ଜ ହେଲେ ଫୁଲିଯାଏ, ଯୋଉଟା କି ଲିଥିୟମ ଫସଫେଟ୍ ସେଟା ହବାକୁ ଦବନି।
ହେବନି, ସେଇଟା ବି ହେବନି।
ଓଭର ହିଟ୍ ପ୍ରୋଟେକ୍ସନ ଅଛି। ଆଉ ଦ୍ୱିତୀୟ କଥା ହଉଛି ଏ ବ୍ୟାଟେରୀ ଆପଣଙ୍କର ଡ୍ୟୁରେବିଲିଟି କିଛି ନହେଲେ ବି 2000ଟା ଚାର୍ଜ, 2000 ଥର ଚାର୍ଜ ଆପଣ କରିପାରିବେ।
2000 ଥର ଚାର୍ଜ କରିପାରିବେ।
ଆଜ୍ଞା, ତେଣୁକରି ଆନୁମାନିକ ଆମେ ଭାବୁଛୁ 4ରୁ 5 ବର୍ଷ ଯିବ।
2000 ହେଲେ ଆପଣ ହିସାବ କରିଦିଅନ୍ତୁ, ସେଇ ହିସାବରେ ତ ଆନୁମାନିକ 4-5 ବର୍ଷ ପର୍ଯ୍ୟନ୍ତ ବ୍ୟାଟେରୀ ଯିବ। ତାପରେ ଯଦି କିଏ ଜଣ ଚେଞ୍ଜ କରିବେ ବ୍ୟାଟେରୀ, କେତେ କଣ କଷ୍ଟ ଆସିଯିବ ବ୍ୟାଟେରୀର?
ଏଇ ବ୍ୟାଟେରୀ କଷ୍ଟ ଆସୁଛି ମ୍ୟାକ୍ସିମମ୍ 16,000 ଭିତରେ ଆସିବ।
16,000 ଭିତରେ।
ହଁ, ଆମର ଆଉ ସାଇକେଲ ବ୍ୟାଟେରୀ ଯୋଉଟା 16 ଆମ୍ପିୟର ଅଛି, ସେଟା ହଉଛି 13,000 ଭିତରେ ଆସିବ।
ତାହେଲେ 13,000 ଭିତରେ ଯୋଉଟା ଇଏ କରୁଛି। ତ ଦେଖନ୍ତୁ, ଯଦି ଆପଣ 5-7 ବର୍ଷ ପରେ ବି ଆପଣ ବ୍ୟାଟେରୀର ସୁବିଧା ଅଛି, ସେ ବ୍ୟାଟେରୀ ବି ଆପଣ ଚେଞ୍ଜ କରିପାରିବେ। 5 ବର୍ଷ ସାଇକେଲ ଚଲେଇଲା ପରେ ବି ଆପଣଙ୍କୁ ଗୋଟେ ଇଏ ଆସିଯିବ ଯେ 5 ବର୍ଷ ଚଲେଇଲେଣି, ତାପରେ ଚାହିଁଲେ ଆପଣ ବ୍ୟାଟେରୀ ପକେଇବେ। ନର୍ମାଲ ଯଦି ବ୍ୟାଟେରୀ ନ ଚେଞ୍ଜ ହେଲା, ସାଇକେଲ ତ ରନିଂ ହବ, ତା ଦେହରେ କୌଣସି ଅସୁବିଧା ନାହିଁ।
ନାଇଁ, ସାଇକେଲ ରନିଂ ହବ। ଆପଣ ବ୍ୟାଟେରୀ ବି ସେମିତି ଭାବନ୍ତୁନି ଯେ ଏଟା ଡ୍ୟାମେଜ ହେଇଯିବ। ବ୍ୟାଟେରୀ କଣ ହବ?
ଡ୍ୟୁରେବିଲିଟି ଥାଏ ଯେତିକି ପର୍ଯ୍ୟନ୍ତ ସେତିକି।
ନାଇଁ, ସେଟା ତାର ଆପଣ ଯେମିତି ଆଜି 100 କିଲୋମିଟର ଯାଉଛନ୍ତି, ହେଇପାରେ 3-4 ବର୍ଷ ପରେ ମାଇଲେଜଟା ଟିକେ କମ ରହିବ, 60 କିଲୋମିଟର, 70 କିଲୋମିଟର ଯିବ। ଆପଣ ଯେମିତି ମୋବାଇଲଟା ୟୁଜ୍ କରୁଛନ୍ତି, କିଛି 2-4 ବର୍ଷ ପରେ ଆପଣ ଡବଲ ଚାର୍ଜ କରୁଛନ୍ତି ଗୋଟେ ଦିନରେ, ସେଭଳିଆ ୟାକୁ ୟୁଜ୍ କରିବେ, ଦିନ ସାରା ୟୁଜ୍ କରିବେ, ଡବଲ ଚାର୍ଜ କରିବେ।
ଠିକ ଅଛି, ଆପଣ ଡେଲି ଲାଇଫରେ ଗୋଟେ ମୋବାଇଲ କିଣିଲେ ବି 30-35 ହଜାର, ସେ 2 ବର୍ଷ ପରେ ତା ବ୍ୟାଟେରୀର ଅବସ୍ଥା ପଳଉଛି, ସେତେବେଳେ ବି ଆପଣ କୋଶ୍ଚିନ୍ କରୁନଥିବେ କାହିଁ ବ୍ୟାଟେରୀ ସରିଗଲା। ତ ଦେଖନ୍ତୁ, ଇଏ ତ ଆପଣଙ୍କୁ ଡେଲି ବସେଇକି ଆପଣଙ୍କୁ ଡେଲି ନେଇକି ଯିବ ଦୂର ଦୂର ଜାଗାକୁ, ଆପଣ ସବୁ ସାହାଯ୍ୟ କରିବ। 5 ବର୍ଷ ବି ଗୋଟେ ଛୋଟିଆ ଦିନ ନୁହଁ। 5 ବର୍ଷ ପରେ ତାପରେ ଏମିତି ଯେମିତି ସାର୍ କହିଲେ ଯେ ବ୍ୟାଟେରୀ ପୁରା ଡେଡ୍ ହେଇଯିବନି, ଯୋଉ ମାଇଲେଜ 100 ଦେଖାଉଥିଲା ସେଟା 80 ଦେଖେଇବ, ମେ ବି 70 ଦେଖେଇବ, ତାପରେ ବି ମଧ୍ୟ ଚାଲିପାରିବ। ବଟ୍ ଯଦି ଆପଣ ପୁଣି ପ୍ରିଫର କରିବେ, ନାଇଁ ମୋର ବେଷ୍ଟ ସାଇକେଲ ଅଛି, ମୁଁ ଆହୁରି ସେମିତି 100 ଭଳିଆ ଚଲେଇବି, ଆପଣ ବ୍ୟାଟେରୀ ଚାହିଁଲେ ଚେଞ୍ଜ କରିପାରିବେ। ତ ଯେମିତି ଆଉ କଣ ସାର୍, ଆଉ ଫିଚର୍ସ ଆର ଡିଟେଲ ଜାଣିବା ଏହାର।
ଥାଉଜେଣ୍ଡ ଅଛି।
ଇଏ 50,000।
ହଁ, ଏଇଟା 50,000।
ଏଇଟା?
ଇଏ ବି ସେମ୍।
Same ଅଛି?
ସେମ୍ ମଡେଲ ଅଛି।
ଆଚ୍ଛା, ଏଇ ସବୁ ଦେଖନ୍ତୁ, ଆମ ଗୋଟେ ଲାଇନରେ ଅଛି, ମୁଁ ଦେଖେଇଦେବି ସବୁ।
ସବୁ same।
ଏବେ ସିଲ୍ ପ୍ୟାକ୍ ଅଛି, ଆପଣଙ୍କୁ ଯେମିତି ଲାଗିବନି ଯେ ନାଇଁ ଆମକୁ ଖୋଲା ଦିଆଯାଉଛି, ହେଇଯାଉଛି। ପୁରା ସାର୍ ପୁରା ବଢିଆ ଆଗରେ ପ୍ୟାକ୍ କରିକି ରଖିଛନ୍ତି। ଆପଣ ଚାହିଁବେ ଯଦି କହିବେ ମତେ ସିଲ୍ ପ୍ୟାକ୍ ପୁରା ଦିଅନ୍ତୁ, ଆପଣ ଆସିବେ, ଦେଖିବେ, କହିବେ ସିଲ୍ ପ୍ୟାକ୍ ପୁରା ଖୋଲା ହେଇକି ଦିଆଯିବ। ଧୂଳି ମଳି ଗୋଟେ ବି ଆପଣ ପାଇବେନି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି। ଆର ଆଉ କଣ, ଏଇଠି ଯେମିତି କହିଲେ 50,000ରେ ଆପଣଙ୍କୁ ମିଳିଯିବ ଦୁଇଟା ସବୁ ସେମ୍ ମଡେଲ। ଫାଇନାନ୍ସ କରିହବ?
ହଁ, ଆମର ଫାଇନାନ୍ସ ଅଛି, HDFC ଅଛି, IDFC ଅଛି, ବାଜାଜ ଅଛି, ଆଉ ଆମର ସବସେ ଅଛି, ଅନଲାଇନ ଫାଇନାନ୍ସ ବି ଅଛି, ଆଉ କ୍ରେଡିଟ୍ କାର୍ଡ ବି ଆକ୍ସେପ୍ଟ କରୁଛୁ।
ମାନେ ବହୁତ ସାରା ଫାଇନାନ୍ସ ସହିତ ଆପଣଙ୍କ ଟାଇ ଅପ୍ ବି ମଧ୍ୟ ଅଛି। ଦେଖନ୍ତୁ, ଆପଣ ଯଦି ଭାବୁଥିବେ ଯେ ଡାଇରେକ୍ଟ କ୍ୟାସରେ ନେବାକୁ ପଡିବ, ସେଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣଙ୍କୁ ଫାଇନାନ୍ସରେ ବି ମିଳିଯିବ। ଯଦି ଆପଣ ଚାହୁଁଛନ୍ତି କମ ବଜେଟ, କିଛି ପଇସା ଦେଇକି ଆପଣ EMI କରିକି ନେଇପାରିବେ। ଯଦି କଥା ହେବା, ସବୁଠୁ ଲୋଏଷ୍ଟ କେତେ ଟଙ୍କା ଜଣେ ଡାଉନ ପେମେଣ୍ଟ ଦେଇପାରିଲେ ତାଙ୍କର ହେଇପାରିବ ଲୋନ?
ଆମର ଯାହାର ସିବିଲ ସ୍କୋର ଭଲ ଥିବ, ତାର କିଛି ଡାଉନ ପେମେଣ୍ଟ ଦେବା ଦରକାର ନାହିଁ।
ଜିରୋ?
ଜିରୋ ଡାଉନ ପେମେଣ୍ଟରେ ଆପଣ ପ୍ୟାନ୍ କାର୍ଡ, ଆଧାର କାର୍ଡ, ATM card ଧରି ଆସନ୍ତୁ, ହେଇଯିବ।
ମାନେ ବହୁତ ବଢିଆ ଭାବରେ ଆପଣ ଦେଖିଥିବେ ଗାଡି ଉପରେ ଆଉ ଆପଣଙ୍କର ମୋବାଇଲ ଉପରେ ଥାଏ ଜିରୋ, ସାଇକେଲ ଉପରେ ବି ଆସିଯାଇଛି ପୁରା ଜିରୋ ସ୍କିମରେ। ଯେମିତି ସାର୍ କହିଲେ, ଯଦି ଏଇଟା 50,000 ଅଛି, 50,000 କୌଣସି ବି ଟଙ୍କା ଦେବାକୁ ପଡିବନି।
କିଛି ଟଙ୍କା ଦେବା ଦରକାର ନାହିଁ।
ତାର ଫାଇନାନ୍ସ ହେଇଯିବ ଆପଣଙ୍କୁ ଜିରୋ ଆମାଉଣ୍ଟ, ଜିରୋ ପଇସା। ଆଜି ଆପଣ ଚାହୁଁଛନ୍ତି ଏକାଳେ ମୁଁ ଦବାକୁ ଚାହୁଁନି, ମୁଁ EMI ଆକାରରେ ଦବା ପାଇଁ ଚାହୁଁଛି, ଆପଣମାନେ କିଛି ଭାବନ୍ତୁନି, ସିଧା ଆସିବେ, ପ୍ୟାନ୍, ଆଧାର ପ୍ୟାନ୍, ଆଧାର, ଆପଣ ଯେମିତି କହିଲେ ATM card ନେଇକି ଆସିବେ। ଯଦି ସିବିଲ ସ୍କୋର ବେଟର ଥିବ, ଆପଣଙ୍କୁ ପୁରା ଜିରୋ, ଟଙ୍କାଟେ ବି ଦବାକୁ ପଡିବନି, ଆପଣ ସାଇକେଲ ନେଇପାରିବେ। ଆଉ ଯଦି କଥା ହେବାର, କେତେ ଟଙ୍କା ଇଲେକ୍ଟ୍ରିକ ଖର୍ଚ୍ଚ ହବ?
ଇଲେକ୍ଟ୍ରିକ ଖର୍ଚ୍ଚ ପାଖାପାଖି 2 ଥର ଆପଣ ଚାର୍ଜ କଲେ ଗୋଟେ ୟୁନିଟ୍ ଆସିବ।
2 ଥର ଚାର୍ଜ କଲେ ଗୋଟେ ୟୁନିଟ୍ ଆସିବ।
ମାନେ 200 କିଲୋମିଟରକୁ ଆପଣ 4-5 ଟଙ୍କା।
4-5 ଟଙ୍କା ଦେବାକୁ ପଡୁଛି। ମାନେ 200 କିଲୋମିଟରକୁ ଆପଣଙ୍କୁ 4-5 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ମାନେ ଭାବନ୍ତୁ, ଯଦି ବାଇକରେ ସେଇ ଜିନିଷ 200 କିଲୋମିଟର ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ଯିବାକୁ ଗଲେ, ଆପଣ ଯଦି ଆଭରେଜ ଗୋଟେ ଗାଡିର ମାଇଲେଜ 50 ବି ଦେଖୁଛନ୍ତି, ତ ଆପଣଙ୍କର ହେଇଗଲା 50ରେ ଯଦି ଗୋଟେ ଲିଟର 200, 400 ଟଙ୍କା ଭଳିଆ ଆପଣଙ୍କ ଖର୍ଚ୍ଚ ପଳେଇ ଆସିବ ଅଲମୋଷ୍ଟ। ଆପଣ 5 ଟଙ୍କାରେ ପଳେଇବେ ସେତିକି ବାଟ। କାହିଁକି ଦେଖନ୍ତୁ ଡିଫରେନ୍ସ ଯଦି ପାଉଛନ୍ତି ଆପଣ। ମୁଁ ବେସିକାଲି ସେଇ ଲୋକଙ୍କୁ ପ୍ରିଫର କରିବି ଯୋଉ ଲୋକ ଚାହୁଁଛନ୍ତି ଡେଲି ଅଫିସଟା ମୋର ପାଖରେ ଅଛି। ଏଇଟା ବି ଆପଣଙ୍କୁ ଟ୍ରେଣ୍ଡିଂ ଲାଗିବ ନାଇଁ କି ଯେ ଆପଣ ସାଇକେଲ ଚଲାଉଛନ୍ତି ଇଏ ଲାଗିବ। ଆପଣ ଏଇଟା ନେଇକି ଗଲେ ଆପଣଙ୍କୁ ଲୋକମାନେ ପ୍ରିଫର କରିବେ ଯେ ଗୋଟେ ଅଫିସ ଆସୁଛନ୍ତି, ସାଇକେଲ ନେଇକି ଆସୁଛନ୍ତି। ବହୁତ ବଢିଆ ଟ୍ରେଣ୍ଡିଂ ବି ଲାଗିବ। ଆଜିକାଲି ଲୋକ ବି ସେଇଟା ବି ନେଇ ପାଇଁ ପ୍ରିଫର କରୁଛନ୍ତି। ସାର୍, ଆଉ କିଛି ସାଇକେଲ ଦେଖିବା?
ମୋର ବର୍ତ୍ତମାନ ସୁଦ୍ଧା ଭଲ ଭଲ କଷ୍ଟମର ଅଛନ୍ତି। IAS ବି ତିନି ଜଣ ନେଇସାରିଲେଣି, ଆଉ ସାତ ଆଠ ଜଣ ଡକ୍ଟର ନେଇସାରିଲେଣି। ଆଉ ନାଲକୋର ED ଅଛନ୍ତି, ସିଏ ବି ଆମର କଷ୍ଟମର।
ଆଜ୍ଞା, ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯଦି ଯୋଉ କିଛି କଷ୍ଟମର ଦେଇଛନ୍ତି, ଆପଣ ଭଲ ଭଲ ରିଭ୍ୟୁ ଅଛି, ତାଙ୍କରଠୁ ଯଦି ରିଭ୍ୟୁ ମାରିକି ଆପଣ ସେୟାର କରିବେ, ଆମେ ଆମର ଭିଉର୍ସ ମାନଙ୍କୁ ସେୟାର କରିଦେବୁ। ତାଙ୍କୁ କେମିତି କଣ ତାଙ୍କ ସାଇକେଲ ଚାଲିଛି, ବର୍ଷ ହଉ 2 ବର୍ଷ ହଉ, ଯୋଉମାନେ ନେଇଛନ୍ତି, ଆମେ ଆମ ଭିଉର୍ସକୁ ବି ଦେଖେଇଦେବା ଯେ ଆକ୍ଚୁଆଲି ସାଇକେଲର ଡ୍ୟୁରେବିଲିଟି ହଉ, ଆପଣଙ୍କ ଲଙ୍ଗଜିଭିଟି ହଉ, ସବୁ ବେଷ୍ଟ ଅଛି ସାଇକେଲ। ତ ଠିକ ଅଛି, ଆଉ କଣ ସାଇକେଲ ଦେଖିବା ଆମ ପାଖରେ ଇଏ ଅଛି?
ଆଉ ଆମର ଅଲଗା ମଡେଲ ଅଛି ଯୋଉଟା
ଚାଲନ୍ତୁ, ଆମେ ଆଉ କଣ ଅଛି ଦେଖିବା। ସେମିତି କହିଲେ କି ଆପଣଙ୍କର କିଡ୍ସ ଟୁ ନେଇକି ଆପଣଙ୍କର ୟଙ୍ଗଷ୍ଟର ଟୁ ଧରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମ ପାଖରେ ସାଇକେଲ ଅଛି। ଯେମିତି କହିଲେ ଆପଣ ଯଦି କୌଣସି ଗାଁରେ ଆପଣଙ୍କର ଗାଡି ନ ଚଲେଇବେ, ବୟସ୍କ ଲୋକ ହେଇଯାଇଛନ୍ତି, ଗାଡି ଚଲେଇବାକୁ ଅସୁବିଧା ହଉଛି, ସାଇକେଲର ସ୍ପିଡ ବହୁତ କମ ରହିଥାଏ, ସେ ଆରାମସେ ସାଇକେଲ ଟିକେ ୟୁଜ୍ କରିପାରିବେ। ସେମିତି ଛୋଟ ପିଲାଙ୍କ ପାଇଁ ମଧ୍ୟ ଅଛି ଆମ ପାଇଁ। ଦେଖନ୍ତୁ, ଛୋଟ ପିଲା ଯୋଉମାନେ ଚାହୁଁଛନ୍ତି ତାଙ୍କ ପାଇଁ ବି ଦେଖନ୍ତୁ, ପୁରା ଆମ ପାଖେ ଗୋଟେ ବଢିଆ ସାଇକେଲଟେ ଅଛି। ଆପଣଙ୍କୁ ମୁଁ କହିଦେବି, ପୁରା ଡିଟେଲ୍ସ ପୁରା ଦେଖେଇଦେବେ। ୟେଲୋ କଲର ଅଛି। ସାର୍, ଏଇଟା କଣ ରହିବ ଆର ଡିଟେଲ୍ସ?
ଏଟା ଅଛି ଆମର ଛୋଟ ପିଲାଙ୍କ ପାଇଁ ଅଛି, ଆଉ ଯୋଉମାନେ ଓଲ୍ଡ ଏଜ୍, ଯୋଉମାନଙ୍କର କି ଡାଇବେଟିସ୍ ଅଛି ଆଉ ଅଛି ବ୍ଲଡ ପ୍ରେସର ଅଛି, ଦେହ ହାତ ଥରୁଛି, ସେମାନେ ଆଉ ଚଲେଇ ପାରୁନାହାନ୍ତି ସାଇକେଲ ଆଉ ସ୍କୁଟର, ସେମାନେ ଏଇଟା ବି ବହୁତ ପ୍ରିଫର।
ଏଇଟାକୁ ବହୁତ ପ୍ରିଫର କରୁଛନ୍ତି।
ଆମର ବହୁତ ଓଲ୍ଡ ଏଜ୍ ଲୋକ ନେଇଛନ୍ତି ଆଉ ଛୋଟ ପିଲା ବି ନେଇଛନ୍ତି।
ଆର ବି ସେପ୍ ଦେଖନ୍ତୁ, ବହୁତ ଛୋଟିଆ ଅଛି। ଆପଣ ଆରାମସେ ହାତରେ ଚାହିଁଲେ ବି ୟାକୁ ଆପଣ ଏମିତି ଟେକିକି ନେଇଯିବେ। ବହୁତ ଛୋଟିଆ ସାଇକେଲ ଅଛି।
ଆଉ ଆପଣ ଏମିତି ଟେକିକି ନେଇପାରିବେ।
ଆରାମସେ ନେଇପାରିବେ। ଦେଖନ୍ତୁ, ବହୁତ ଲମ୍ବା ବି ନାହିଁ। ଆପଣ ଯୋଉଠି ଚାହିଁଲେ ଆକୁ ଜାଗା ଏତିକି ସ୍ପେସ୍ ଦରକାର ରହିବା ପାଇଁ। ଆଉ ଲୁକ୍ ବି ଦେଖିଲେ ଗୋଟେ ବଢିଆ ଟାଇପର ଲୁକ୍ ଆସୁଛି। ଦେଖନ୍ତୁ, ଛୋଟିଆ ମାନେ ଆପଣ ଓଲ୍ଡ ଏଜ ଲୋକ କହିଲେ, ମାନେ ୟାର କାପାସିଟି କେତେ ଲୋକ?
120 କେଜି।
120 କେଜି ୟା ଦେହରେ ବି?
ଆଜ୍ଞା।
ମାନେ ଛୋଟ ପିଲାଙ୍କ ସାଇକେଲରେ ବି ମାନେ ଆପଣ ବଡ ପିଲା ଆରାମସେ ଏଥିରେ ବସିକି ଚଲେଇ ପାରିବେ।
ଆଜ୍ଞା, ଫୋଲ୍ଡେବଲ ଅଛି।
ଆଚ୍ଛା, ଏଇଟା ଫୋଲ୍ଡେବଲ, ଆହୁରି ବି ଛୋଟ ହେଇଯାଉଛି।
ହଁ, ଛୋଟ ଆଉ ଚାହିଁଲେ ବି ବଡ ହେଇଯିବ।
ଦେଖନ୍ତୁ, ଏହାର ଏ ଫିଚର୍ସ ଟା ବି ଅଛି, ଆପଣ ବଡ କରିପାରିବେ, ଚାହିଁଲେ ଛୋଟ କରିପାରିବେ, ସବୁ ପ୍ରକାର ଫିଚର୍ସ ଅଛି। ଆଉ ସାର୍ ଯେମିତି କହିଲେ, ଏଇଟା ବି ସେମିତି 120 କେଜି ପର୍ଯ୍ୟନ୍ତ ମାନେ କ୍ୟାରି କରିପାରିବ। ଭାବନ୍ତୁ, ଏଥିରେ ମୁଁ ବି ବସିକି ଆରାମସେ ଚଲେଇ ପାରିବି। ଆପଣ ବି ଯଦି ୱେଟ୍ ଅଛନ୍ତି 100 କେଜି, ଭାବୁଥିବେ ମୁଁ ଚଲେଇ ପାରିବି ନା ନାଇଁ, ଆରାମସେ ଚଲେଇ ପାରିବେ, କୌଣସି ଇସ୍ୟୁ ନାହିଁ। ଯଦି କଥା, ଇଏ କେତେ କିଲୋମିଟର ଯିବ?
ଇଏ ଯିବ ମାକ୍ସିମମ୍ 30 କିଲୋମିଟର।
ଇଏ ମାକ୍ସିମମ୍ 30 କିଲୋମିଟର ଯିବ। ଯେହେତୁ ଛୋଟ ପିଲାଙ୍କୁ ନେଇକି ଏଇଟା କରାହେଇଛି, ଆଉ ବୟସ୍କ ଲୋକ ଯେମିତି ଆପଣ ଦୁଇ ଜଣ ପ୍ରିଫର କଲେ, ତ ତାଙ୍କୁ ଦୂର ଜାଗାକୁ ଯିବାକୁ ପଡେନି। ସେ ସେଇ 5 କିଲୋମିଟର ଭିତରେ ହିଁ ରହିବେ ମ୍ୟାକ୍ସିମମ୍।
ଲୋକାଲ ମାର୍କେଟିଂ କରିବା ପାଇଁ କି ବୁଲାବୁଲି କରିବା ପାଇଁ ବହୁତ ବଢିଆ।
ତ ଦେଖନ୍ତୁ, ଗୋଟେ ଛୋଟ ପିଲା କି ବୟସ୍କ ଲୋକ ଆପଣରେ ଅଛନ୍ତି, କିଏ ବାବା ମାମା ଅଛନ୍ତି କି ସାଇକେଲ ଚଲେଇବା ପାଇଁ ଚାହୁଁଛନ୍ତି କି ଗାଡି ସ୍କୁଟି ଚଲେଇ ପାରୁନାହାନ୍ତି, ହେଭି ହେଇଯାଉଛି, ବହୁତ ଛୋଟିଆଟେ ଅଛି, ଆପଣ ନେଇକି ଆକୁ ଆରାମସେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ଯଦି ନବା ପାଇଁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ପୁରା ଡିଟେଲ୍ସ ଦେଇଯିବ। ଆଉ କିଛି ବି ଯଦି ଆପଣ ଡାଉଟ୍ ଅଛି, ଫୋନ କରି ପଚାରି ବୁଝିଦେବେ। ଯେମିତି କହିଲେ ଫାଇନାନ୍ସ ହେଇଯିବ। ଯଦି ଆମେ କହିଲେ ମିନିମମ୍ ଜିରୋ କହିଲେ, ଆଉ ଯଦି ସିବିଲ ଟିକେ ଇସ୍ୟୁ ଥିବ କି କରିଥିବ, ତା ଦେହରେ କେତେ ଡାଉନ ପେମେଣ୍ଟ ରହିବ ଇଏ କରିବ?
ସେମିତି ରିଜନେବଲ ଡାଉନ ପେମେଣ୍ଟ, ସେମିତି ବହୁତ ଇଏ ନାହିଁ, ସେ 5ରୁ 10 ହଜାର ଭିତରେ ଡାଉନ।
5,000 ଟଙ୍କାରେ?
ଆଜ୍ଞା।
ମାନେ 5,000 ଟଙ୍କା ଦେଇକି ବି ଆପଣ ଯଦି ଭାବୁଛନ୍ତି 40,000, 50,000 ସାଇକେଲ ନେଇପାରିବେ। ମାତ୍ର 5,000 ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ଯଦି ଗୋଟେ ଇଚ୍ଛା ଅଛି ଆପଣଙ୍କର ଇଲେକ୍ଟ୍ରିକ ସାଇକେଲ ଚଢିବା ପାଇଁ, ଆପଣ ଆରାମସେ ଏଇଟାକୁ ନେଇପାରିବେ। ଆସିକି ପ୍ରିଫର କରନ୍ତୁ। ଏଇଟା ବି ଦେଖନ୍ତୁ, ଏହାର ପ୍ରାଇସ୍ ଟା କେତେ କଣ ଜାଣିବା?
ଏଇଟା ଅଛି 28,850।
28,850।
ଆଜ୍ଞା।
ମାନେ 28,000 ଟଙ୍କାରେ ଆମର ଗୋଟେ ଇଲେକ୍ଟ୍ରିକ ସାଇକେଲ ମିଳିଯାଉଛି, ଯୋଉଟା 30 କିଲୋମିଟର ରେଞ୍ଜ ଆପଣଙ୍କୁ ଦଉଛି। ଦେଖନ୍ତୁ, ଏଇଟା ମୁଁ କହିବି, ଏହାର କଣ ବ୍ୟାଟେରୀ କେତେ କଣ ରହିବ ଆମ୍ପିୟର?
ଏହାର 7.6 ଆମ୍ପିୟର ଅଛି।
7.6 ଆମ୍ପିୟର ରହିବ। ଏଇଟା ଦେଖନ୍ତୁ, ଯଦି 28,000 ଭିତରେ ବି ଆପଣ ନବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଛୋଟ ପିଲାଙ୍କୁ କି ସାନ ଭାଇକୁ ଗିଫ୍ଟ ଦବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ଏଇଟା ସବୁଠୁ ବେଷ୍ଟ ରହିବ ଆପଣଙ୍କ ପାଇଁ।
ଏଟା ଦେଖନ୍ତୁ, ଯଦି ଭଲ ଲାଗୁଛି ଇମିଡିଏଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବରଟା ଅଛି, ଆପଣ କଲ୍ କରି ସବୁ ଡିଟେଲ୍ସ ବୁଝିପାରିବେ। ଚାଲନ୍ତୁ, ଆଉ କଣ କଣ ରହିବ ଆମ ପାଖେ ସାଇକେଲ ଡିଟେଲ୍ସ। ନେକ୍ସଟ ଆମ ପାଖେ ଆହୁରି ଗୋଟେ ଇଲେକ୍ଟ୍ରିକ ସାଇକେଲ ଅଛି, ଏଟା ଆପଣ ଦେଖିପାରୁଥିବେ। ଏଇଟାର କଣ ରେଞ୍ଜ ରହିବ ଆଜ୍ଞା?
ଇଏ ବି ଆମର 100 କିଲୋମିଟର ରେଞ୍ଜ।
ଇଏ ବି 100 କିଲୋମିଟର ପର୍ଯ୍ୟନ୍ତ।
ୟାର ଅଛି 35,700 ଗୋଟେ ଅଛି ଆମର 60 କିଲୋମିଟର ରେଞ୍ଜ, କିନ୍ତୁ ଭୁବନେଶ୍ୱର ମାର୍କେଟରେ ପ୍ରାୟ ଚାଲୁନି।
ହୁଁ ହୁଁ ହୁଁ
99% ଲୋକ ମାଗୁଛନ୍ତି 100 କିଲୋମିଟର ଆମକୁ ଦିଅ। ସେଥିପାଇଁ ଆମେ ପ୍ରାୟ 100 କିଲୋମିଟର ରେଞ୍ଜ ହିଁ ବିଜନେସ୍ କରୁଛୁ।
ତ 100 କିଲୋମିଟର ରେଞ୍ଜ ହେଇଗଲେ ତାଙ୍କୁ ଟିକେ ବେଷ୍ଟ ହବ, ମାନେ ଯିବା ଆସିବା ପାଇଁ। ଯିଏ ଯାଉଛନ୍ତି, ଧର ଆପଣ ଜବ୍ ବି କରୁଛନ୍ତି, ଯେ ନୂଆ ଗାଡି ଆପଣ ନବା ପାଇଁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି ସାଇକେଲ ଖଣ୍ଡେ ନେଇକି ଆପଣ ଯାଇପାରିବେ। ଯଦି 15 କିଲୋମିଟର ଭିତରେ ମ୍ୟାକ୍ସିମମ୍, ଯୋଉମାନେ ଭୁବନେଶ୍ୱର ଭିତରେ ବି ଜବ୍ କରୁଛନ୍ତି, ମ୍ୟାକ୍ସିମମ୍ 10 କିଲୋମିଟର, 15 କିଲୋମିଟର ଭିତରେ, ତ ଆରାମ ଆପଣଙ୍କୁ ଯିବା ଆସିବା 40-50 କିଲୋମିଟର ଭିତରେ ହେଇଯିବ। ସେ ଆରାମସେ ସାଇକେଲ ବି ନେଇଗଲେ। ଆଉ ଆଜିକା ଟାଇମରେ ଆଉ ଯୁଗ ଚେଞ୍ଜ ହେଲାଣି ଯେ ଆପଣଙ୍କୁ ଲାଗିବନି ଯେ ସାଇକେଲ ନେଇଗଲେ ମତେ ଲାଗିବ ଯେ ଲୋ ଫିଲ୍ ହବ। ଆପଣ ଏବେ ସାଇକେଲ ନେଇଗଲେ ଆପଣଙ୍କୁ ହାଇ ଫିଲ୍ ହବ ବାଇକ୍ ଅପେକ୍ଷା, କାରଣ ଏବେ ଟ୍ରେଣ୍ଡିଂ ଚେଞ୍ଜ ହେଇଯାଇଛି, ଯୁଗ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା।
ନୂଆ ଟ୍ରେଣ୍ଡ ନୂଆ ଟ୍ରେଣ୍ଡ ଏବେ, ନୂଆ ଷ୍ଟାଇଲ। ବର୍ତ୍ତମାନ ଲୋକ ଚାହୁଁଛନ୍ତି ଯେ କିଛି ଏକ୍ସଟ୍ରା ଅର୍ଡିନାରୀ ମଡେଲ ଚଢିବା ପାଇଁ। ତ ତା ଭିତରୁ ବର୍ତ୍ତମାନ ଆମର ଇଲେକ୍ଟ୍ରିକ ସାଇକେଲ ଏକ ନମ୍ବରରେ ଚାଲିଛି।
ନିହାତି ଆପଣଙ୍କୁ ସେଇଟା ଦେଖନ୍ତୁ, ଯଦି 40,000 ଭିତରେ ସବୁ ରେଞ୍ଜ ରହିଯାଉଛି, 40-50 ହଜାର ଭିତରେ ସାଇକେଲ ଗୁଡା ଅଛି। ଏଇଟା ବି ଯଦି ଚାହିଁଲେ, ଯଦି ସିବିଲ ସ୍କୋର ଭଲ ଥିବ ଆପଣଙ୍କର, ଜିରୋରେ ବି ନେଇପାରିବେ। ଆଉ ଯଦି କିଛି ଛୋଟ ମାନେ ଇସ୍ୟୁ ଅଛି ସିବିଲରେ, କମ ମାନେ କରିହବ ଫାଇନାନ୍ସ, ତାହେଲେ ଆପଣ 5-10 ହଜାର ନେଇକି ବି ଏଇ ସାଇକେଲଟି ନେଇପାରିବେ। ଏଇଟା ଦେଖନ୍ତୁ, ଏହାର ସେମିତି ଲାଇଟ୍ ଦେଇଦେଇଛି ଆପଣ, ଲାଇଟ୍ ଫାଇଟ୍ ସବୁ ଏଠି ଦେଇଦେଇଛି ସିଷ୍ଟମ। ଆଉ ସବୁ ଫିଚର ସେମିତି କହିଲେ ଆଉ ଛୋଟ
ଆମର ଟୋଟାଲ ପୁରା ମୋଟର ସାଇକେଲ ଯାହା ଫିଚର ଅଛି, ଆମ ସାଇକେଲ ସେଇ ସେମ୍ ଫିଚର ଅଛି।
ସେମ୍ ଫିଚର। ଏବିଏସ୍, ସିବିଡି ଏସବୁ ଜିନିଷ ରହିବ ଯଦି
ନାଇଁ, ଆମର ଯେମିତିକି ଆପଣ ଟାକୋମିଟର, ଆମର ସ୍ପିଡ ମିଟର, ବ୍ୟାଟେରୀ କାପାସିଟି କେତେ ରହିଲା, disc brake ରହିଲା, ଆମର ସକପଚର ରହିଲା, ଲାଇଟ୍ ରହିଲା, ହର୍ନ ରହିଲା, ଇଣ୍ଡିକେଟର ରହିଲା, ବ୍ରେକ୍ ଲାଇଟ୍ ବି ଅଛି।
ଟାକୋମିଟର ରହିଲା। ଡିସ୍କ ବ୍ରେକ୍ ଏଠି ଆପଣଙ୍କ ଦେଇଛି ଆଗ।
ଆପଣ ବ୍ରେକ୍ ମାରିଲା ପରେ ଭିତରେ ବ୍ରେକ୍ ଲାଇଟ୍ ବି ଜଳିବ, ଗ୍ଲୋ ବଢିବ।
ଆଉ ପଛରେ କଣ ଆକୁ ଲଗେଇ ହବ କିଛି ସିଷ୍ଟମ? ଲଗେଇ ହବ?
ହଁ, ଆପଣ କ୍ୟାରିୟର ଲଗେଇ ପାରିବେ।
କ୍ୟାରିୟର ଲଗେଇ ହବ।
ସ୍ୱାପେବୁଲ ବ୍ୟାଟେରୀ ଅଛି।
ଆଚ୍ଛା, ଦେଖନ୍ତୁ, ପଛରେ ଏବେ ଖାଲି ଅଛି। ଆପଣ ଚାହିଁଲେ ଏକା ଚଢିବାକୁ ଚାହିଁଲେ ଏକା ଚଲେଇ ପାରିବେ, ଯଦି ଲଗେଇବା ପାଇଁ ଚାହୁଁଛନ୍ତି ପଛରେ କ୍ୟାରିୟର ଲଗେଇ ପାରିବେ। ଏଇଟା ଦେଖନ୍ତୁ, ସବୁ ସିଷ୍ଟମ ଆପଣଙ୍କୁ ଏମିତି ରହିଯାଉଛି। ଏଇଟା ଖୋଲି ଯାଉଛି। ୟାକୁ କଣ ଏଇଟା ବି ହାଇଟ୍ କରିହବ ଉପରକୁ?
ହଁ, height କରିହବ, ହଁ।
ଆହୁରି ହାଇଟ୍ ବି କରିହବ। ସବୁ ପ୍ରକାର ସିଷ୍ଟମ ଅଛି। ଆପଣ ଯଦି ଭଲସେ ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଭଲ ଲାଗିଲା ଆପଣଙ୍କୁ ଜିନିଷଟା, ଆକ୍ଚୁଆଲି ନିଡ୍ ଅଛି ଗୋଟେ ଜିନିଷଟା ନବା ପାଇଁ, କ୍ୟୁରିଓସିଟି ଜାଣିବା ପାଇଁ, ଆପଣ ଡାଇରେକ୍ଟ ଭିଜିଟ କରିନିଅନ୍ତୁ ଥରେ। ଆମ ଚ୍ୟାନେଲରୁ କୁହନ୍ତୁ, ଭାଇଙ୍କ ଚ୍ୟାନେଲ ଦେଖିକି ଆସିଥିଲୁ, ଡିଟେଲ୍ସ ଦେଖିବାକୁ ଚାହୁଁଛୁ, ଆରାମସେ ଭାଇ ପୁରା ଦେଖେଇଦେବେ। ପୁରା କଣ କଣ ଅସୁବିଧା ଅଛି, କଣ ସୁବିଧା ଅଛି, ଆପଣ ନିଜେ ହିଁ ଜାଣିପାରିବେ। ଆସିଲେ ନିଜେ ଏକ୍ସପିରିଏନ୍ସ କଲେ ନିଜେ ସବୁ ଜାଣିପାରିବେ। ଆଉ କୋଉ ସାଇକେଲ ଅଛି ଆମ ପାଖେ ଦେଖିବା ପାଇଁ?
ନାଇଁ, ଅଛି, ଆମର ଲେଡିଜ ମଡେଲ ବି ଅଛି, ଦିଟା ଲେଡିଜ ମଡେଲ ଅଛି।
ଏଇଟା ଏଇ ଦିଟା ଲେଡିଜ ମଡେଲ ଦେଖନ୍ତୁ, ଦିଟା ଲେଡିଜ ମଡେଲ ଅଛି। ଯୋଉମାନେ ଲେଡିଜ ମାନେ ବି ପ୍ରିଫର କରୁଛନ୍ତି ସାଇକେଲ ଚଲେଇବା ପାଇଁ ଇଲେକ୍ଟ୍ରିକ ସାଇକେଲ, ସେମାନେ ଏଟାକୁ ନେଇପାରିବେ। ଏହାର ଆପଣ ଦେଖନ୍ତୁ, ପୁରା ସିଲ୍ ପ୍ୟାକ୍ ରେ ଥୁଆ ହେଇଛି। ଆମେ ଏଟାକୁ ଯେହେତୁ ଆପଣଙ୍କୁ ଦେଖେଇବା ପାଇଁ ଯେହେତୁ, ସେଥିପାଇଁ ଆମକୁ ଖୋଲିବାକୁ ପଡିଲା ଏସବୁ ଜିନିଷ, ନହେଲେ ଇଏ ବି ସବୁ ସିଲ୍ ପ୍ୟାକ୍ ରେ ହିଁ ରହୁଥିଲା। ଭାଇଙ୍କୁ ଯେହେତୁ ଆମକୁ ଦେଖେଇବାକୁ ପଡିଲା, ସବୁ ଖୋଲା ହେଲା, ସେ ପୁଣି ସିଲ୍ ହେଇଯିବ ସେଟା। ଯଦି ଆମେ କଥା ହେବା, ଏହାର ପ୍ରାଇସ୍ କେତେ ଆସୁଛି ଆଜ୍ଞା?
ଇଏ ଅଛି, ଇଏ 40,700, ଇଏ ବି 100 କିଲୋମିଟର ଅଛି।
ଇଏ 40,700, 100 କିଲୋମିଟର।
ଆଜ୍ଞା।
ଆର
ସିଏ ଅଛି 35,700, ସିଏ ଅଛି 60 କିଲୋମିଟର।
ସେ 35,700 ଅଛି, 60 କିଲୋମିଟର ଅଛି। ଦେଖନ୍ତୁ, ସବୁ ସାଇକେଲ ଏଠି ଅଛି। ମେନ୍ ମୋଟୋ ଆମର ଭିଡିଓ ପର୍ପଜ ଏଇଆ, ଯଦି ଆପଣ ଗୋଟେ ସାଇକେଲ ନବା ପାଇଁ ଚାହୁଁଛନ୍ତି, ଆପଣ ଏକ୍ସରସାଇଜ ପର୍ପଜର ହଉ କି ଲୋକାଲ ଭିତରେ ଆପଣଙ୍କୁ ବୁଲିବାର ଅଛି, ଗାଡି ଚଲେଇ ଚଲେଇ ବୋର ହେଇଗଲେଣି, ସାଇକେଲ ନବା ପାଇଁ ଚାହୁଁଛନ୍ତି, ଆପଣ ଏଇଟା ନେଇପାରିବେ। ଚାଲନ୍ତୁ, ଆମେ ସବୁ ଲାଗୁଛି ଆଜି ଯେତିକି ସାଇକେଲ ଦେଖେଇବା କଥା ଦେଖେଇ ଦେଇଛି। ଆଉ କିଛି ଅଛି ଆମ ପାଖରେ ନା ନୂଆ କିଛି ଆସିବାର ଅଛି?
ନୂଆ ଆସିବାର ଅଛି, ସ୍କୁଟି ମଡେଲଟା ଆସିବାର, ଲଞ୍ଚ ହବାର ଅଛି।
ନୂଆ ଆସିବାର ଅଛି।
ସିଏ ଆସିଯିବ ସେପ୍ଟେମ୍ବର ଲାଷ୍ଟ ହେଇଯିବ, ନହେଲେ ଅକ୍ଟୋବର ଫାଷ୍ଟ ହେଇଯିବ।
ଠିକ ଅଛି, ଆମେ ତ ଆମ ଭିଡିଓରେ ଦେଖେଇଦେବୁ। ନୂଆ କିଛି ଲଞ୍ଚ ଆସିଲେ ଆମକୁ ଡାକିଦେବେ ସାର୍, ଆମେ ଦେଖେଇଦେବୁ ଆପଣଙ୍କୁ କଣ କଣ ସବୁ ନୂଆ ଆମର ଆସିଯାଇଛି। ବାକି ଆଉ ଯେମିତିକି ରହିଲେ, ଲାଷ୍ଟଲି କଣ କହିବେ ଆମ ଭିଉର୍ସ ମାନଙ୍କୁ, ଆଉ ଆପଣଙ୍କ ତରଫରୁ କଣ ରହିବ ରିକ୍ୱେଷ୍ଟ ଯେ କାହିଁକି ଏଟାକୁ ଆମେ ପ୍ରିଫର କରିବା ଆମେ?
ନାଇଁ, ଭିଉଅର୍ସ ହଉ କି ଯେକୌଣସି ଆମର କଷ୍ଟମର, ଯୋଉ ଭଳିଆ ପଲ୍ୟୁସନ ହେଲାଣି ଆଉ ଯୋଉ ଭଳିଆ ବର୍ତ୍ତମାନ ଟ୍ରାଫିକ ଫାଇନ୍, ସେଗୁଡ଼ାରୁ ବଞ୍ଚିବା ପାଇଁ ଆପଣ ମାର୍କେଟରେ ଦେଖନ୍ତୁ, ଗୋଟେ ଟ୍ରାଫିକ ପୋଷ୍ଟରେ ଆପଣ ରହିଗଲେ ହଜାର ହଜାର ଗାଡ଼ି ରହିଯାଉଛି ଏକାବେଳେ, ଯୋଉ ଧୂଆଁ ମାନେ ଛାଡୁଛନ୍ତି, ଆପଣ ମାନେ ବ୍ୟତିବ୍ୟସ୍ତ ହେଇଯିବେ। ଯଦି ଟ୍ରାଫିକ ପୋଷ୍ଟରେ ଗୋଟେ 2 ମିନିଟ୍ ପାଇଁ ଟ୍ରାଫିକ ଅଟକେଇ ଦେଲା, ମାନେ ଲୋକ ଅଧା ପାଗଳ ହେଇଯାଉଛନ୍ତି ସେ ଧୂଆଁରେ। ତ ସେଗୁଡ଼ା ସବୁ ବଞ୍ଚିବା ପାଇଁ ଏଇଭଳିଆ ସାଇକେଲ ଚଢ଼ନ୍ତୁ ଆଉ ପରିବେଶକୁ ସୁରକ୍ଷିତ ରଖନ୍ତୁ, ୱିଥ୍ ଆପଣଙ୍କର ବି ପେଟ୍ରୋଲ ଖର୍ଚ୍ଚରୁ ବଞ୍ଚନ୍ତୁ, ୱିଥ୍ ଆପଣ ଟ୍ରାଫିକ ଫାଇନରୁ ବି ବଞ୍ଚନ୍ତୁ।
ଯେମିତି ଆପଣ କହୁଥିଲେ, 5 ଟଙ୍କା ଖର୍ଚ୍ଚ ହେଲେ ଆପଣଙ୍କର 200 କିଲୋମିଟର ପର୍ଯ୍ୟନ୍ତ ପଳେଇବ, ଯୋଉଟା ରେଞ୍ଜ କରୁଛନ୍ତି। ଯଦି 5 ଟଙ୍କାରେ ଆପଣ 200 କିଲୋମିଟର ଯାଉଛନ୍ତି, ତାମାନେ ଭାବନ୍ତୁ ଆପଣ 5 ଟଙ୍କା ଦେଇକି ପୁରି ଯାଇକି ଆସିବେ।
ଆଜ୍ଞା।
ସେ ଆପଣଙ୍କ କଥା, ଆମେ ଯଦି ଭୁବନେଶ୍ୱରରେ କଥା ହେବା, ଏଠି ୫ ଟଙ୍କାରେ ଆପଣ ପୁରି ଯାଇକି ଆସିବେ।
ନାଇଁ, ବହୁତ ଲୋକ ଯାଇକି ଆସୁଛନ୍ତି ପୁରୀରୁ।
ଦେଖନ୍ତୁ, ଆପଣ କ୍ୟାରି କରିପାରିବେ, ଯଦି ଚାହିଁବେ ଦୁଇଟା ବ୍ୟାଟେରୀ ଜଣେ ନେଇକି ରଖିପାରିବେ।
ହଁ, କିଛି ଅସୁବିଧା ନାହିଁ।
କରିପାରିବେ। କରନ୍ତୁ, ଫାଷ୍ଟ କଲ୍ କରନ୍ତୁ, ଜିନିଷ ବୁଝନ୍ତୁ, ଯଦି ଭଲ ଲାଗୁଛି ଆରାମସେ ନେଇପାରିବେ। ତାହେଲେ ଆଜି ପାଇଁ ଏତିକି ଥିଲା ଭିଡିଓଟି, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୀନା।